ନମସ୍କାର, ମୁଁ ଆଜି ଅଛି ଗଞ୍ଜାମ ଜିଲ୍ଲାରେ, ଯେଉଁ ଗଞ୍ଜାମ ଜିଲ୍ଲାରେ କି ଏବେ ବି ପରମ୍ପରା ପ୍ରକୃତି ପୂଜା ଅଛି। ମୁଁ ଯେଉଁ ଗାଁର ବନ୍ଧ ତଟରେ ଛିଡ଼ା ହେଇଛି, ସେଇ ବନ୍ଧ ତଟର ମୋର ପଛପଟେ ଦେଖନ୍ତୁ ଗଙ୍ଗାବରଣ ଚାଲିଛି, ଯାହାକି ବନ୍ଧ ତଟରୁ ଆରମ୍ଭ ହୁଏ ସେ ପୂଜା। ମୁଁ ସେଇ ଯେଉଁ ଗଙ୍ଗାବରଣ କରୁଛନ୍ତି ସେ ପୂଜା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠାରେ ଚାଲିଛି ମା ଗଙ୍ଗାଙ୍କର ବରଣ, ଯାହାକି ବନ୍ଧ ତଟରୁ ହିଁ ଆରମ୍ଭ ହୁଏ। ମୁଁ ଆପଣଙ୍କୁ ନେଇଯାଉଛି ଯେଉଁ ଘରେ ପ୍ରକୃତି ମା ମହାମାୟୀଙ୍କର ପୂଜା ହେଉଛି, ସେ ଘରେ ଆଜି ପୂଜା ଅର୍ଚ୍ଚନା ଚାଲିଛି। ମୁଁ ସେ ଘରେ ଆସି ପହଞ୍ଚିଛି। ଦେଖନ୍ତୁ, ଏଠାରେ ଚାଲିଛି ମା ପ୍ରକୃତି ମାଙ୍କର ପୂଜା ଅର୍ଚ୍ଚନା, ଯାହାକି ଏ ଘରେ ଚାଲିଛି। ପ୍ରତି ଶନିବାର ପୂଜା ହୁଏ। ଯାହା ମାନସିକ କରନ୍ତି ଏଠାରେ ପୂର୍ଣ୍ଣ ହୋଇଥାଏ ଏବଂ ଯାହା ମାଗିଥାନ୍ତି ମାଆଙ୍କୁ ତାହା ମିଳିଥାଏ। ଏହି ଆଶା ଭରସା ନେଇ ଆଜି କରୁଛନ୍ତି ମା ପ୍ରକୃତିଙ୍କର ପୂଜା। ଦେଖନ୍ତୁ, ମା ମାଇଙ୍କର ପୂଜା ଚାଲିଛି ଏ ଘରେ। ବିଭିନ୍ନ ଧୂପ ଦୀପ ନୈବେଦ୍ୟରେ ଭାସି ଉଠୁଛି ଏ ଘର। ଦେଖନ୍ତୁ, ଏ ଘରେ ଚାଲିଛି ପ୍ରକୃତି ମା ମହାମାୟୀଙ୍କର ପୂଜା।
ମୋ ନାଁ ସୁକାନ୍ତି ଡାକୁଆ, ଆମ ଗାଁ ପଞ୍ଚବତୀ।
ଏଠି ଆଜ୍ଞା ଯେଉଁ ମହାମାୟୀ ପୂଜା କରୁଛନ୍ତି, କେତେ ବର୍ଷ ହେଲା ପୂଜା କରୁଛନ୍ତି?
8 ବର୍ଷ।
ମା ଭଗବତୀ କରୁଣାମୟୀ କଣ୍ଠେ ପତିତ ମା ଶରଣରକ୍ଷଣୀ ମା ତୋ ପାଦେ ଶରଣ। ମା ମହାମାୟୀଙ୍କର ବ୍ରତ ବହୁତ ମୂଲ୍ୟବାନ। ଏମିତିକି ପ୍ରତି ଶନିବାର ଯେଉଁ ଅବିଆଡ଼ି ଝିଅମାନେ ହେଉ, ଅପୁତ୍ରିକ ନାରୀମାନେ ହେଉ, ସେମାନେ ଯଦି ବ୍ରତ କରିବେ ନିଶ୍ଚିତ ଭାବରେ ତାଙ୍କର ମାନସିକ ପୂରଣ ହେବା ସହିତ ମାଆଙ୍କର ମହିମା ସବୁଆଡ଼େ ବିଖ୍ୟାତ। ଏବଂ ଆଜିକି 8 ବର୍ଷ ହେଲା ମୁଁ ପୂଜା କରିକି ବହୁତ ଉନ୍ନତି ହେଇଛି। ମୋ ଶିକ୍ଷା କ୍ଷେତ୍ରରେ ହେଉ ବା ଧନ ସମ୍ପତ୍ତି ହେଉ ବା ଯେକୌଣସି ପ୍ରତି କ୍ଷେତ୍ରରେ ମୁଁ ପ୍ରତିଯୋଗିତା ମଧ୍ୟ ହାସଲ କରିଛି। ତେଣୁ ତାଙ୍କ ପାଦରେ ମୁଁ ସଦାସର୍ବଦା ଶରଣ। ଜୟ ମା ମହାମାୟୀ।
ମୋ ପାଖରେ ଛିଡ଼ା ହେଇଛନ୍ତି ଏଇ ଶ୍ରଦ୍ଧାଳୁମାନେ। କେମିତି କ'ଣ ଏ ପୂଜା
କରନ୍ତି, ଏଠି ପୂରଣ ହୁଏ।
କେତେ ବର୍ଷ ହେଲା ଏଇଟା ପାଳନ କରୁଛ?
8 ବର୍ଷ ହେଲା।
ଏଇଟା କ'ଣ ପ୍ରତି ମାସରେ କରନ୍ତି ନା ପ୍ରତି ଶନିବାରକୁ ଶନିବାର କରନ୍ତି?
ପ୍ରତି ଶନିବାରକୁ ଶନିବାର କରନ୍ତି, ବର୍ଷ ଯା କରନ୍ତି।
କ'ଣ କ'ଣ ପୂଜା କରନ୍ତି ଏଠି?
ଗଜା ମୁଗ, ଗୁଡ଼, କଦଳୀ, ନଡ଼ିଆ, ଯାହା ଭୋଗ ହେଲା ଆଉ।
ଏଇଟା ପୁରା ସବୁ ବର୍ଷ ହେଉଛି?
ହଁ।